ଏଇ ଯେଉଁ ପ୍ରେସ୍ ମିଟ୍ ଡକାଯାଇଛି, ଆମର ଗୋଟିଏ ହେଲ୍ଥ ସେଣ୍ଟର ଆମ ପଞ୍ଚାୟତକୁ ଆସିଛି ଏବଂ ଆମ ଅଗୋଚରରେ, ଆମେ ପଞ୍ଚାୟତର ପ୍ରତିନିଧି, କିନ୍ତୁ ଆମ ଅଗୋଚରରେ ମାନ୍ୟବର ବିଧାୟକ ଏବଂ ତାଙ୍କର ଦଳୀୟ କର୍ମୀମାନଙ୍କୁ ନେଇ ବାଲିକୁଦା
LI centre.
LI ସେଣ୍ଟରରେ, ଯେଉଁଠିକି ଗୋରୁମାନଙ୍କର ଚିକିତ୍ସା କରାଯାଉଛି, ସେଇ ଜାଗାରେ ସେମାନେ ଉଦ୍ଘାଟନ କରୁଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି, ଆମ ପଞ୍ଚାୟତରେ ବହୁ ରୁମ୍ ଖାଲି ଥିବାବେଳେ କି କେଉଁ ଉଦ୍ଦେଶ୍ୟରେ ସେଠି ଯେଉଁଠି ଗୋରୁମାନଙ୍କର ଚିକିତ୍ସା କରାଯାଉଛି, ସେଇ ଜାଗାରେ ନେଇକି ଆମର ମଣିଷମାନଙ୍କୁ ଚିକିତ୍ସା କରାଯିବ? ଆମେ ଏ ବାବଦରେ ଆମର BBH ପ୍ରସାଦ ବାବୁଙ୍କୁ ପଚାରିବାରୁ ସେ କହିଲେ, ନାଇଁ, ଆମେ ଏଠି ଉଦ୍ଘାଟନ କରୁନାହୁଁ, ଆମର ସେମିତି କିଛି ନିୟମ ନାହିଁ। ଆପଣ ଯେତେବେଳେ ଚାହିଁବେ ସେଟାକୁ ଯେଉଁଠି ଉଦ୍ଘାଟନ କରିବେ ବା ଯେଉଁଠି ଚାହିଁବେ, ସେଇ ଜାଗାରେ ସେମାନେ କେନ୍ଦ୍ରଟି ଖୋଲିବେ।
ଭାରତ ସରକାରଙ୍କ ତରଫରୁ ପ୍ରାୟୋଜିତ ଜନ ଆରୋଗ୍ୟ ସମିତି କାର୍ଯ୍ୟକାରୀ ଯେଉଁ କରାଯାଉଛି, ତାହା ମଧ୍ୟ ସାଉଡ଼ିଆ ଗ୍ରାମ ପଞ୍ଚାୟତରେ କରାଯାଉଛି। ଦୁଃଖ ଓ ପରିତାପର ବିଷୟ, ଏଇଠି ନିର୍ଦ୍ଦିଷ୍ଟ ଦଳର ସମିତି ସଭ୍ୟ ଏବଂ ସରପଞ୍ଚ ସେମାନେ ନିର୍ଦ୍ଦିଷ୍ଟ ଦଳର ହେଇଥିବାରୁ ବର୍ତ୍ତମାନ ଶାସକ ଦଳରେ ଥିବା ବିଧାୟକ ମହୋଦୟ ତାଙ୍କର କିଛି ଦଳୀୟ ସମର୍ଥକଙ୍କ ସହାୟତାରେ କିଛି ନ ପଚାରି ନ ଉଚାରି ପଞ୍ଚାୟତର ପ୍ରତିନିଧିମାନଙ୍କୁ ସେ ତାଙ୍କ ମନମୁଖୀ ଭାବରେ ବାଲିକୁଦା ଗ୍ରାମରେ ଏକ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ, ଯେଉଁଠି ଘରର ଅଭାବ ଅଛି, ଗୋରୁଙ୍କର ଚିକିତ୍ସା ହେଉଛି, ସେଇ ଜାଗାରେ ମଣିଷ ଚିକିତ୍ସା କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଇନୋଗ୍ରେସନ୍ କରୁଛନ୍ତି ମଧ୍ୟ। ଆଜି ଗାଇଡ଼ଲାଇନ୍ କିନ୍ତୁ ଅଛି ଯେ ଆର ଚେୟାରପର୍ସନ ହେଉଛନ୍ତି ପଞ୍ଚାୟତର ପ୍ରତିନିଧି ସରପଞ୍ଚ। ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏଗୁଡ଼ାକ ହେବା କଥା।
ପଞ୍ଚାୟତରେ ପର୍ଯ୍ୟାପ୍ତ ପରିମାଣରେ
ଏବଂ ପଞ୍ଚାୟତରେ ପର୍ଯ୍ୟାପ୍ତ ପରିମାଣରେ ଗୃହ ଥିଲେ ମଧ୍ୟ କ'ଣ ପାଇଁ ବିଧାୟକ ମହୋଦୟ ନିର୍ଦ୍ଦିଷ୍ଟ ଏକ ଜାଗାକୁ ବାଛିଛନ୍ତି, ତାହା ଆମେ କହିପାରୁନୁ। ତାହା ମୁଁ ଭାବୁଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସେଟା ତାଙ୍କର ରାଜନୈତିକ ଉଦ୍ଦେଶ୍ୟ।